ଜଗନ୍ନାଥ ପିଲାମାନେ, welcome to Quick Learn Odisha Academy। ଚାଲନ୍ତୁ, ଆଜି ସୁନ୍ଦର ତିନୋଟି ମ୍ୟାଥ୍ କ୍ୱେଶ୍ଚିନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? A do any work in 20 days and B do any work in 30 days, then how long will they do the work together? କ୍ୱେଶ୍ଚିନ୍ଟି କ'ଣ କହିଛି ପ୍ରଥମେ ବୁଝିବା। ଏ ଗୋଟେ କାମକୁ 20 ଦିନରେ କରୁଛି, ବି ସେଇ କାମଟିକୁ 30 ଡେଜ୍ରେ, 30 ଦିନରେ କରୁଛି। ଦେନ୍ ଦୁଇ ଜଣ ମିଶିଗଲା ପରେ ସେ କାମଟିକୁ ସେ କେତେ ଦିନରେ ଶେଷ କରିବେ? ସେଥିପାଇଁ କ'ଣ କରିବାକୁ ପଡ଼ିବ ଆମକୁ? ପ୍ରଥମେ ଦେଖନ୍ତୁ, ଲେଖିଦେଲି, ଏ ଗୋଟେ କାମକୁ 20 ଦିନରେ କଲା, ବି ଗୋଟେ କାମକୁ 30 ଦିନରେ କଲା। ତ ସେ ଟୋଟାଲ୍ କାମଟା କେତେ କେମିତି ଜାଣିବା ନା ସେ ଏ ଦୁଇ ଯେଉଁ 20 ଆଉ 30, ଏମାନଙ୍କ ଲସାଗୁ ନେଇଯିବ। ଦେଖନ୍ତୁ, 20 30ର ଲସାଗୁ ନେଇଛି। 5ରେ କାଟିଲି, 5 ଚଉ 20, 5 30, 2 ଦୁନେ 4, 2 ତିରି 6। କେତେ ହେଲା ନା 5 ଦୁନେ 10, 10 ଦୁନେ 20, 20 ତିରି 60। ଦେଖନ୍ତୁ, 60 ଲେଖିଲି। ଆପଣମାନଙ୍କୁ ଗୋଟେ କଥା କହିବାକୁ ମୁଁ ଚାହୁଁଛି। ଆମେ ଏକ୍ଜାମ୍ରେ ସବୁବେଳେ କ'ଣ କରନେ, ଆମେ ଆନ୍ସର୍ ଜାଣିଥାଉ, କେମିତି ହେବ, କ'ଣ ହେବ, ସବୁକିଛି ଜାଣିଥାଉ, କିନ୍ତୁ ଆମେ ଭୁଲ କେଉଁଠି କରେ ନା ଗୁଣିବାରେ, କେଉଁଠି ମିଶେଇବାରେ, କେଉଁଠି ଫେଡ଼ିବାରେ। ଏ ଛୋଟ ଛୋଟ ଜିନିଷ ଆମେ ଭୁଲ କରି ମ୍ୟାଥ୍ଟିକୁ ପୁରା ଭୁଲ କରିଦିଅନ୍ତି। ସେଥିପାଇଁ ଏ ଛୋଟ ଛୋଟ ମିଷ୍ଟେକ୍ କରିବେ ନାହିଁ। ଦେଖନ୍ତୁ, ଏଠି ଆମ ଲସାଗୁ ବାହାରିଲା କେତେ ନା 60। ଏ 60କୁ କ'ଣ କରିବା ନା ଟୋଟାଲ୍ ଏଇ କାମଟା ହେଉଛି 60 କାମ। ସେ କେତେ ଦିନ ସାରୁଛି? 20 ଦିନରେ। ତାହେଲେ ତା'ର ୟୁନିଟ୍ ଦିନକୁ ସେ କେତେ କରୁଛି? ଦେଖନ୍ତୁ, 20ରେ ଆମେ 20କୁ 60ରେ ହରିଦେଲି, କେତେ ହେଲା ନା 3। ପୁଣି ବି କେମିତି କଲା ନା 30କୁ 60 ହରିଲି, 2। ତାମାନେ ଏ ଦିନକୁ 3 ୟୁନିଟ୍ କାମ କରୁଛି, ବି 2 ୟୁନିଟ୍ କାମ କରୁଛି। କୋଶ୍ଚିନ୍ଟି କ'ଣ କହିଥିଲା? ସେମାନେ ମିଶିକି କାମଟିକୁ କେତେ ଦିନରେ ସାରିବେ? ଟୋଟାଲ୍ କାମ କେତେ? 60। ମିଶିବେ ମାନେ କେତେ? ଇଏ 3 କରୁଛି, ଇଏ 2 କରୁଛି, 5। 3 2 5। 60କୁ 5ରେ କାଟିଲି, କେତେ ନା 12। ତାମାନେ ଦୁଇ ଜଣ ମିଶି କେତେ ଦିନରେ କାମଟିକୁ ଶେଷ କରିବେ? 12 ଦିନରେ କାମଟିକୁ ଶେଷ କରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ'ଣ କହିଛି? A and B can complete one task within 12 days and B and C in 8 days, C and A in 6 days. How many time will B take to complete this work alone? କ୍ୱେଶ୍ଚିନ୍ଟି କ'ଣ କହିଛି? ଏ ଆଉ ବି ଗୋଟେ କାମକୁ 12 ଦିନରେ କରୁଛି, ବି ସି 8 ଦିନରେ, ସି ଏ 6 ଦିନରେ। ବି ଏକାକୀ ସେ କାମକୁ କେତେ ଦିନରେ ସାରିବ? ସେମିତି କରିବା ପୂର୍ବ ପରି, ଏ ଆଉ ବି 12 ଦିନ, ବି ସି 8 ଦିନ, ସି ଏ 6 ଦିନ। ଟୋଟାଲ୍ କାମ କେମିତି ବାହାରିବ? ତମ ଲସାଗୁ ନେଇଯିବା। ଦେଖନ୍ତୁ, 12 8 6ର ଲସାଗୁ ନେଇଯାଇଛି, କେତେ ବାହାରିଛି? 2 ଦୁନେ 4, 4 ତିରି 12, 12 ଦୁନେ 24। ଟୋଟାଲ୍ କାମ ହେଉଛି 24। ଏ ପ୍ଲସ୍ ବିର ୟୁନିଟ୍ କେତେ ନା 24ରେ 12 ହରିଲି କେତେ ନା 2। ତାପରେ 24ରେ 8 ହରିଲି 3, 24ରେ 6 ହରିଲି କେତେ ନା 4। କ'ଣ ଆମର କ'ଣ ବାହାରିଲା ଏଇଟା ନା ଏ ବି, ବି ସି, ସି ଏ କେତେ ବାହାରିଲା? 2, 3 ଆଉ 4। 2 ପ୍ଲସ୍ 3 ପ୍ଲସ୍ 4। ଦେଖନ୍ତୁ, ଏ ଏଠି ଦୁଇଥର ଅଛି, ବି ବି ଦୁଇଥର ଅଛି, ସି ବି ଦୁଇଥର ଅଛି। ତ ସେଥିପାଇଁ କ'ଣ କଲି ନା 2 A plus B plus C କେତେ ବାହାରିଲା ନା 9। ଏପଟେ 2 ଗୁଣା ହେଇକି ଥିଲା, ସେପଟୁ ନେଇକି ହରିଦେଲି। ଏ ବି ସି ବାହାରିଲା କେତେ ନା 9 ବାଇ 2। ଦେଖନ୍ତୁ, କୋଶ୍ଚିନ୍ ଆମକୁ କ'ଣ ପଚାରିଥିଲା? ବି ଏକାକି କେତେ ଦିନରେ ସାରିବ? ବି ଏକା ମାନେ ବିର ଆମର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ବିର ଭ୍ୟାଲୁ ପାଇଁ ଆମର ଏ ସି ଦରକାର। ଏ ସି ଏଠି ଦେଖନ୍ତୁ, ବା ଏ ସି ବା ସି ଏ ସହିତ ଏକା ନା, ତା ଭ୍ୟାଲୁ କେତେ ବାହାରିଛି ନା 4। ତାମାନେ ବିର ଭ୍ୟାଲୁ ପାଇଁ କ'ଣ ଦରକାର? ଦେଖନ୍ତୁ, ଲେଖିଦେଇଛି ଏଠି, ଏ ପ୍ଲସ୍ ସି କେତେ ନା 4। ଆମର ବିର ଭ୍ୟାଲୁ ଦରକାର। ବିର ଭ୍ୟାଲୁ ପାଇଁ କ'ଣ ଦରକାର ନା ଏ 9 ବାଇ 2ରୁ ଆମେ ଯଦି 4 ଫେଡ଼ିଦେବା। ଦେଖନ୍ତୁ, 9 ବାଇ 2ରେ ମୁଁ କ'ଣ କଲି ଦେଖିଲି, ଏଠି ଲେଖିଦେଲି, ଏ ବି ସି ଲେଖିଦେଲି। ଏ ବି ସିର ଭ୍ୟାଲୁ ତ 4 ଆମର ଏ ସିର ଲେଖିଦେଲି, 4 ପକେଇଦେଲି। ତାପରେ ବି ରହିଲା ଏକାକି, 9 ବାଇ 2 ଅଛି, ସେ ଆମର 4ଟା ଏପଟେ ମିଶା ହେଇକି ଅଛି, ସେପଟୁ ଗଲେ ଫେଡ଼ା ହେଇଗଲା। ଦେଖନ୍ତୁ, 2 ଚଉ 8 ଲେଖିଲି ଏଠି। 9ରୁ 8 ଗଲା, କେତେ ହେଲା ନା 1, 1 ବାଇ 2। ତାମାନେ ବିର ଭ୍ୟାଲୁ ବାହାରିଗଲା କେତେ ନା 1 ବାଇ 2। ବି ଦିନକୁ 1 ବାଇ 2 କାମ କରୁଛି। ଟୋଟାଲ୍ କାମ କେତେ? ସେ କ'ଣ କହିଛି? ଟୋଟାଲ୍ କାମକୁ କେତେ ଦିନରେ ସାରିବ? ଟୋଟାଲ୍ କାମ କେତେ ନା 24। ଦେଖନ୍ତୁ, 24 ଦିନକୁ କରୁଛି କେତେ ନା 1 ବାଇ 2। ଲେଖିଦେଲି 24 1 ବାଇ 2। 24 କି 1 ବାଇ 2ରେ କ'ଣ କରିବି? ହରିବି। ଆମର 1 ବାଇ 2 କ'ଣ ହେବ? ଉପରକୁ ଗଲା ପରେ ଗୁଣା ହେଇଯିବ 24ରେ। 24ରେ 2 ଗୁଣା ହେଇଗଲା, କେତେ ହେଲା? 48। ଆନ୍ସର୍ ହେଉଛି 48। ବି ଟୋଟାଲ୍ କାମକୁ 48 ଦିନରେ ସାରିବ। ତା ପରବର୍ତ୍ତୀ କ୍ୱେଶ୍ଚିନ୍କି ଯିବା। କ'ଣ କହିଛି? A, B, C can do a piece of work in 24, 30, 40 days respectively. They begin the work together, but C left 4 days before completion of work. In how many days work done? କ'ଣ କହିଛି କ୍ୱେଶ୍ଚନ୍? ଏ 24 ରେସିଓରେ, ବି 30, ସି 40ରେ ରେସିଓରେ କାମ କରୁଛନ୍ତି। ତ କ'ଣ କହିଛି ନା 4 ଦିନ ଥିଲା କମ୍ପ୍ଲିଟ୍ ହେବାକୁ, ସି ଛାଡ଼ିଦେଲା। ତାମାନେ କମ୍ପ୍ଲିଟ୍ର 4 ଦିନ ପୂର୍ବରୁ ସି କାମ ଛାଡ଼ି ପଳେଇଗଲା। ତ କହିଛି କାମଟି କେତେ ଦିନରେ ଶେଷ ହେଲା? କେମିତି କରିବେ ଆପଣମାନେ ଦେଖନ୍ତୁ। ଆଗେ ଦେଖିବେ ଟୋଟାଲ୍ କାମ କେତେ। ଟୋଟାଲ୍ କାମ କେମିତି ଦେଖିବେ ନା ଏ ହେଉଛି 24, ବି ହେଉଛି 30, ସି ହେଉଛି 40। ଟୋଟାଲ୍ କାମ ପାଇଁ ଆର ଲସାଗୁ ନେଇଗଲେ। ଦେଖନ୍ତୁ, 24, 30, 40ର 2 ଦୁନେ 4।
4 ତିରି 12, 12 ପଞ୍ଚା 60, 60 ଦୁନେ 120। ଟୋଟାଲ୍ ହେଉଛି କେତେ ନା 120। ତାପରେ ଏ ଦିନକୁ କେତେ କାମ କରୁଛି ନା 120ରେ 24 ହରିଦେଲେ 5, ବି 30 ହରିଦେଲେ 4, ସି 40 ହରିଦେଲେ 3। ତାମାନେ ବାହାରିଗଲା କି ଏ 5 ୟୁନିଟ୍ କାମ କରୁଛି, ବି 4, ସି 3। ତାପରେ କ'ଣ କହିଥିଲା କୋଶ୍ଚିନ୍ ନା ସି 4 ଦିନ ପୂର୍ବରୁ ପଳେଇ ଯାଇଥିଲେ। ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍ ଯେତେବେଳେ ବି ଆସିବ, ଆପଣ କ'ଣ କରିବେ ନା ଯଦି ଗୋଟେ ଯେକୌଣସି ଏଠି ସପୋଜ୍ ସି ପଳେଇ ଯାଉଥିଲା କି ସପୋଜ୍ ଏ ଯାଇଥାନ୍ତା, ଆପଣ ତାକୁ ଆଉ ଯିବାକୁ ଦେବେନି। କ'ଣ କରିବେ ନା ତା ଟୋଟାଲ୍ କାମଟିକୁ କମ୍ପ୍ଲିଟ୍ କରାଇବେ। ଦେଖନ୍ତୁ, ସି ଯଦି ମୋର 4 ଦିନ ପୂର୍ବରୁ ପଳେଇ ଯାଉଥିଲା, ପଳେଇ ଯାଇଛି, ଆମେ ତାକୁ ମୁଁ ଛାଡ଼ିଲିନି, ତାମାନେ ସେ 4 ଦିନ ରହିଥାନ୍ତା। 4 ଦିନ ସେ କେତେ କାମ କରିଥାନ୍ତା? ଦିନକୁ କରୁଥିଲା 3, 4 ଦିନ କେତେ କରିଥାନ୍ତା? 12। ଟୋଟାଲ୍ କାମ ଆମର ଥିଲା କେତେ? 120। ଯେହେତୁ ସେ ପଳେଇ ଯାଇଛି, କିନ୍ତୁ ଆମେ ତାକୁ ରଖିଛନ୍ତି ଜବରଦସ୍ତ, ତ କ'ଣ କଲେ? 120ରେ 12 ମିଶାଇ ଦେଲି, 132। ଟୋଟାଲ୍ କାମ ଆମର କେତେ ହେଇଗଲା? 132। ଇଏ ତିନି ଜଣ ମିଶିକି କାମ କରୁଛନ୍ତି, ସି ଯାଇନି ନା, ତାକୁ ରଖିଲେ ଆମେ। ତାମାନେ ଟୋଟାଲ୍ କାମ କେତେ କରୁଛନ୍ତି ଦିନକୁ ନା 5, 4, 9, 3, 12। ଦିନକୁ କଲେ 12। ଟୋଟାଲ୍ କାମ କେତେ ଥିଲା? 132 ବାଇ 12। କାଟିଦେଲା ପରେ କେତେ ହେଲା ନା 11। ଆନ୍ସର୍ ହେଉଛି 11। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତା ଚ୍ୟାନେଲଟିକୁ ନିହାତି ରୂପେ ସବସ୍କ୍ରାଇବ୍ କରିବେ। Thank you.